ଦିନ ଦ୍ୱିପହରେ ଗାଡ଼ି ଚୋରି କରିବାକୁ ଆସିଥିଲା, ହେଲେ ଚୋରି ଉଦ୍ୟମ ଫେଲ୍ ମାରିଲା ଆଉ ନିର୍ଧୁମ ଛେଚା ଖାଇଲା ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ବାଙ୍କିର ଜାତମୁଣ୍ଡିଆଠାରେ। ସୂଚନା ଅନୁସାରେ ରବିବାର ଦିନ ପ୍ରାୟ 11ଟା ବେଳେ ଜାତମୁଣ୍ଡିଆ ଛକସ୍ଥିତ ମା ପୋଟଳାଇ ମନ୍ଦିର ପରିସରରେ ସେହି ଅଞ୍ଚଳର ଗତିକୃଷ୍ଣ ବେହେରା ସେ ତାଙ୍କର ଏକ ବାଇକ୍ ଥୋଇ ନିକଟସ୍ଥ ଦୋକାନକୁ ଯାଇଥିଲେ। ଆଉ ଏହି ସମୟରେ ଏକ ଚୋର ଗାଡ଼ି ହେଣ୍ଡେଲ ଲକ୍ ଭାଙ୍ଗି ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ ଉଦ୍ୟମ କରୁଥିଲା। ପରେ ସ୍ଥାନୀୟ ଲୋକେ ଆସି ଚୋରଟିକୁ କାବୁ କରିବା ସହିତ ନିର୍ଧୁମ ଛେଚିଥିଲେ। ଚୋର ଜଣକ ସେହି ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଏହି ବ୍ୟକ୍ତିଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁ ଚୋରି ଅଭିଯୋଗ ରହିଛି। ସେପଟେ ବାଙ୍କି ଅଞ୍ଚଳରେ ଚୋରି ଓ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ପ୍ରଶାସନ ପକ୍ଷରୁ କୌଣସି କଡ଼ା ପଦକ୍ଷେପ ନିଆଯାଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।